ମାଆର ଗର୍ଭରେ ଥାଇ କୋଉ ଝିଅ ଗର୍ଭବତୀ ହେଇଥିଲା, ସେ ଝିଅର ନାମ କ'ଣ? ଯୋଉ ଗର୍ଭବତୀ ହେଇଥିଲା ତାର ଗର୍ଭରୁ ଗୋଟିଏ ପୁଅ ଜନ୍ମ ହେଇଥିଲା, ସେ ପୁଅଟିର ନାମ କ'ଣ? ଆରେ ଜୟ ଜଗନ୍ନାଥ ଏ ଜଗତର ନାଥ,
ହଇ ହଇ।
ଆରି ଯୋଗୀ ଜରଦାର ହେ ନ ପାରନ୍ତି ଆଦି ଅନ୍ତ। ଆରି ଜୟ ଜଗନ୍ନାଥ ଜଗତର ନାଥ, ଜଗତର ନାଥ, ଜଗତର ନାଥ। ଯୋଗୀ ଜନ ଯାର ନ ପାରନ୍ତି ଆଦି ଅନ୍ତ।
ହଇ ହଇ।
ଜଗିବି କି ସମହି ଯୋଗୀ ନୁ ହୋଇ, ଜଗିବି କି ସମହି ଯୋଗୀ ନୁ ହୋଇ, ଜଞ୍ଜାଳରେ ପଡ଼ିଆ ତୁରେ ଡାକଇ, ଜାଣି ନାମ ଗୋଟି ଦେବ କହି ଜପିବି ମୁହିଁ, ଜାଣି ନାମ ଗୋଟି ଦେବ କହି। ଶୁଣନ୍ତୁ ସୁବିଜ୍ଞାନରେ ଦେଇ ମନ କର୍ଣ୍ଣ, ଶୁଣନ୍ତୁ ସୁବିଜ୍ଞାନରେ ଦେଇ ମନ କର୍ଣ୍ଣ। ଆରେ ବନ୍ଧୁଙ୍କର ଉତ୍ତରଟି ଦେବୀ କହିଣ, ପ୍ରଶ୍ନର ଉତ୍ତରଟି ମୁଁ ଦେବୀ ବତାଇ, ପ୍ରଶ୍ନର ଉତ୍ତରଟି ମୁଁ ଦେବୀ ବତାଇ। ଶୁଣୁଥିବେ ବସି ବନ୍ଧୁ ଏବେ ମନକୁ ଦେଇ,
ହଇ ହଇ।
ଶୁଣୁଥିବେ ବସି ବନ୍ଧୁ ଏବେ ମନକୁ ଦେଇ। ଆରି ମାର ଗର୍ଭରେ ଥାଇ କିଏ କୋଉ ଝିଅ ଗର୍ଭବତୀ ହୋଇଛି? ଆରେ ମାତା ଗର୍ଭରେ ଥାଇ ଝିଅ ଗର୍ଭବତୀ ହୋଇଛି, ସେଇ ଝିଅ ଗର୍ଭରୁ କିଏ ରେ ଜନ୍ମ ତହୁଁ ଲଭିଛନ୍ତି? ଆରି ପୁଅ ନା ଝିଅ ପୁଣି ମୁଁ ଦେବୀ ବତାଇ। ଶୁଣୁଥିବେ ବସି ହେ ମୋର ଭଉଣୀ ଭାଇ, ଆଲୋଚନା କର ହେ ମୋର ପଣ୍ଡିତ ଜନ, ଆଲୋଚନା କର ହେ ପଣ୍ଡିତ ଜନ। ଏଥିର ଭାବଟି ହେ ମୁଁ ଦେବୀ କହିଣ, ଏଥିର ଭାବଟି ହେ ମୁଁ ଦେବୀ କହିଣ। ଆଜ୍ଞା ବୃହସ୍ପତି ଦେଖ, ବୃହସ୍ପତିଙ୍କର ଭାଇ ବୃହସ୍ପଦ ଅଟନ୍ତି। ଆଜ୍ଞା ବୃହସ୍ପତିଙ୍କର ଭାଇ ହେ ବୃହସ୍ପଦ ଅଟନ୍ତି। ଆଜ୍ଞା ବୃହସ୍ପଦ ଦେଖ ତପସ୍ୟାକୁ ଯାଅନ୍ତି, ଯେତେବେଳେ ତପସ୍ୟାକୁ ହେ ତ ଗଲେ, ବୃହସ୍ପତି ପୁଣି ଗୃହରେ ତହ ରହିଥିଲେ। ଆଜ୍ଞା ବୃହସ୍ପତିଙ୍କର ଭାର୍ଯ୍ୟା ସୁକାନ୍ତି ଅଟନ୍ତି। ଆଜ୍ଞା ବୃହସ୍ପତିଙ୍କର ଦେଖ ଭାର୍ଯ୍ୟା ସୁକାନ୍ତି ଅଟନ୍ତି। ଶୁଦ୍ଧ ସ୍ନାନ ସାରି ହେ ଗୃହକୁ ଆସନ୍ତି। ଯେତେବେଳେ ସୁକାନ୍ତି ହେ ଗୃହରେ ନାରୀ ପ୍ରବେଶ ହେଲେ, ବୃହସ୍ପତିଙ୍କର ବଡ଼ ଭାଇ ବୃହସ୍ପତି ତହୁଁ ଆରେ ନେତ୍ରେ ଦେଖିଲେ, ଏପରି ସୁକାନ୍ତିକୁ ବୃହସ୍ପତି ଦେଖନ୍ତି। ଆହୁରି କାମେ ଜର ଜର ବୃହସ୍ପତି ହୋଇଛି। ଆଜ୍ଞା କାମେ ଜର ଜର ଦେଖ ହେ ବୃହସ୍ପତି ହୋଇଣ, କାମେ ଜର ଜର ଦେଖ ବୃହସ୍ପତି ହୋଇଣ। ସୁକାନ୍ତି ସହିତେ ବାପ କରିଥିଲେ ରମଣ।
ହଇ ହଇ।
ବୃହସ୍ପତି ହେ ରମଣ କରିଲେ, ବୃହସ୍ପତି ହେ ରମଣ କରିଲେ।
ପୂର୍ବରୁ ଗର୍ଭ ବାସ ହୋଇଥିଲେ, ସୁକାନ୍ତି ପୂର୍ବରୁ ହେ ଗର୍ଭ ବାସ ଯେ ହୋଇଣ। ସୁକାନ୍ତି ଗର୍ଭରେ ଏକ କନ୍ୟା ଆହୁରି ଥିଲା କି ଜାଣ। ଯେତେବେଳେ ବୃହସ୍ପତି ରମଣ କରିଲେ, ଯେତେବେଳେ ବୃହସ୍ପତି ରମଣ କରିଲେ, ଆହୁରି ଝିଅର ଗର୍ଭରେ ଦେଖ ବିନ୍ଦୁ ସ୍ଖଳିତ କରିଲେ। ଯେତେବେଳେ ବିନ୍ଦୁ ହେ ସ୍ଖଳିତ ହୋଇଣ, ଝିଅ ଦେଖ ସେଇଠାରେ ମାତା, ଆହୁରି ଝିଅ ମା ଗର୍ଭରେ ଥାଇ ହେ ଗର୍ଭବାସ ହୋଇଥିଲା ବହର। ଆରେ ଯେତେବେଳେ ଝିଅ ଗର୍ଭବାସରେ ହୋଇଛି, ଝିଅ ଗର୍ଭରେ ଏକ ପୁଅ ବାପ ତ ହୁନ୍ଦେ ରହିଛି। ସେତେବେଳେ ପୁଅ ବୋଲନ୍ତି ବଚନ, ମତେ ଆଗ ତୁମେ ଜନ୍ମ କର ଗୋ ବହନ, ମତେ ଆଗ ତୁମେ ମାତା କର ଗୋ ଜନମ। ଝିଅ ଗର୍ଭରୁ ସର୍ବପ୍ରଥମେ ପୁଅ ଜନମ ହୋଇଛି, ଧୂମକେତୁ ବୋଲି ଦେଖ ପୁଅଟିର ନାମ ଯେ ରହିଛି। ଧୂମକେତୁ ବୋଲି ତାରାର ଏକ ନାମ ଯେ ରହିଣ, ଏପରି ପୁଅଟିଏ ହୋଇଥିଲା ଜନମ। କିନ୍ତୁ ସୁକାନ୍ତି ଗର୍ଭରେ ଯୋଉ ଝିଅ ତ ହୁନ୍ଦେ ରହିଛି, ସେ ଝିଅଟିର ନାମ ଏବେ କହୁଛି ବାଛି। ଆଜ୍ଞା କୁଆ ତାରା ବୋଲି ଦେଖ ଆଜ୍ଞା ଓଟଇ ଜାଣ, କୁଆ ତାରାର ପୁଅ ଧୂମକେତୁ ପୁଅ ହେଲା ଜନମ। ଏପରି ଧୂମକେତୁ କୁଆ ଠାରୁ ଆହୁରି ଜନ୍ମ ହୋଇଛି, ପୁରାଣରେ ବାପ ଏତ ଲେଖା ହୋଇଛି। ପୁରାଣରୁ କିଛି ମୁଁ ଦେଲି ବତାଇ, ଆହୁରି ପୁରାଣରୁ କିଛି ମୁଁ ଦେଲି ବତାଇ। ହେଲା କି ନ ହେଲା ଭାଇ ମତେ ଦେବେ କହି, ଆହୁରି ହେଲା କି ନ ହେଲା ଭାଇ ଦେବେ ବତାଇ। ମୁଁ ନାଚୁଥିବି ଥେଇ ଥେଇ ମୋର ସାଙ୍ଗର ଭାଇ, ମୁଁ ନାଚୁଥିବି ଥେଇ ଥେଇ। ଆଜ୍ଞା ଲକ୍ଷ୍ୟ କରନ୍ତୁ ମୋର ବିଦ୍ୱାନ ମଣ୍ଡଳୀ, ଆଜ୍ଞା ବୃହସ୍ପତି ବୃହସ୍ପତି ହଉଛନ୍ତି ଦି ଭାଇ। ବୃହସ୍ପତି ବୃହସ୍ପତି ହେଲା ଆଜ୍ଞା ଦି ଭାଇ।
ଦୁଇ ଭାଇ।
ବୃହସ୍ପତି ହଉଛନ୍ତି ବଡ, ବୃହସ୍ପତି ହଉଛନ୍ତି ଯେ କି ବୃହସ୍ପତି ହେଲେ ସାନ।
ବଡ଼, ସାନ।
ସେ ସାନ ତପସ୍ୟା କରିବା ପାଇଁ ଚାଇଛି,
ଚାଲି ଯାଇଛନ୍ତି।
ବୃହସ୍ପତି ତପସ୍ୟା କରିବା ପାଇଁ ଚାଲି ଯାଇଛନ୍ତି।
ଠିକ।
ଏନେ ବୃହସ୍ପତି ଏବଂ ବୃହସ୍ପତିଙ୍କର ଭାର୍ଯ୍ୟା ହଉଛି ସୁକାନ୍ତି ଗୃହରେ ଅଛନ୍ତି।
ଓହୋ।
ଏଇ ପରିପ୍ରେକ୍ଷୀରେ ସୁକାନ୍ତି ଯେତେବେଳେ ଶୁଦ୍ଧ ସ୍ନାନ ସାରି ଗୃହକୁ ଆସିବା ସମୟରେ ତାଙ୍କର ନଜର ପଡ଼ିଗଲା, ଋଷିଙ୍କର ନଜର ଦେଖି ବୃହସ୍ପତିଙ୍କର ନଜର ସୁକାନ୍ତି ଉପରେ।
ହଁ। ହଁ। ଠିକ।
ତେଣୁ ହଉ ନହେଲେ ଯାଇଛନ୍ତି ହଉ, ଯେତେବେଳେ ନଜର ପଡ଼ିଗଲା ତାଙ୍କର ସହିତ ରମଣ କଲେ। ହଉ, ଯେତେବେଳେ ରମଣ କରିବା ସମୟରେ ୟାରେ ପୂର୍ବରୁ ଗର୍ଭପାତ ହେଇଥିଲେ, ୟାରେ ପୂର୍ବରୁ ଇଏ ଗର୍ଭପାତ ହେଇଥିଲେ କିଏ? ସେ ସୁକାନ୍ତି।
ସୁକାନ୍ତି।
ବୃହସ୍ପତିଙ୍କର ବ୍ରହ୍ମରୁ ସୁକାନ୍ତି ଗର୍ଭବାସ ହେଇଥିଲେ। ତାର ଗର୍ଭରେ ଗୋଟିଏ ଝିଅ ଥିଲା, ତାର ନାମ ହଉଛି ଆଜ୍ଞା ଯେ କି ପାହାନ୍ତିଆ କୁଆ ଯାହାକୁ କହନ୍ତି, ତା ଗର୍ଭରେ ଥିଲା।
ଠିକ।
ଏବଂ ଯେତେବେଳେ ବୃହସ୍ପତି ରମଣ କଲେ ସୁକାନ୍ତି ସହିତ, ଯେତେବେଳେ ରମଣ କଲେ, ଇଏ କଣ କଲେ?
ଠିକ।
ଇଏ କଣ କଲେ ନା, ବୃହସ୍ପତି ରମଣ କରିବା ପରେ ପରେ ସୁକାନ୍ତିର ଗର୍ଭରେ ଯାଇକି ସେ ବ୍ରହ୍ମ ବସିଗଲା।
ପଡ଼ିଲା।
ଏଡ଼େ ଝିଅ ମା ଗର୍ଭରେ ଥାଇକିରି ବର୍ତ୍ତମାନ ଗର୍ଭବାସ ହେଲା।
ଠିକ।
ମା ଗର୍ଭବାସ ହେଇଛି, ଝିଅ ମା ଗର୍ଭରେ ଥାଇକିରି ଝିଅ ଗର୍ଭବାସ ହେଇଛି।
ହେଇଛି।
ଦେଖ କେମିତି ରହସ୍ୟ। ତେଣୁକରି ସର୍ବପ୍ରଥମେ କହିଲେ ମା ମତେ ପ୍ରଥମରେ ଜନ୍ମ ଦେଇଦିଅ। ପ୍ରଥମରେ ଧୂମକେତୁ ବୋଲି ଗୋଟିଏ ପୁଅ ଜନ୍ମ ହେଇଥିଲା। ବର୍ତ୍ତମାନ ଯେତିକି ଆମର ଆକାଶରେ ଅଛି ଧୂମକେତୁ ତାରା, ପୁଅଟିଏ ଜନ୍ମ ହେଇଗଲା। ତାପରେ ତାର ଝିଅ ଜନ୍ମ ହେଲା, ଦେଖି ସୁକାନ୍ତିର ଝିଅ, ତାର ନାମ ହେଲା କୁଆ ତାରା। ତାପରେ ଜନ୍ମ ହେଲା, ତେଣୁକରି ପୁଅଟିର ନାମ ହେଲା ଧୂମକେତୁ, ଝିଅଟିର ନାମ ହେଲା ଯେ କି ପାହାନ୍ତିଆ କୁଆ।
କୁଆ।
ଏହିଭଳି ମା ଗର୍ଭରେ ଥାଇକିରି ଝିଅ ଗର୍ଭବାସ ହେଇ ବର୍ତ୍ତମାନ ଗୋଟିଏ ପୁଅ ଜନ୍ମ କରିଥିଲା।
ଗର୍ଭବାସ କରିଥିଲା।
ହେଲା କି ନାହିଁ?